ଇନକିଲାବ ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ମୋହନ ସରକାର ତୁମେ ମାନିନିଅ, ମାନିନିଅ। ଆମ ଦରମାକୁ ବୃଦ୍ଧି କରିବାକୁ ଆମର ଦାବି, ଆମର ଦାବି। ଇନକ୍ଲାବ ଜିନ୍ଦାବାଦ। ଓଡ଼ିଶା ଏମଡିଏମ୍ ପାଚିକା ସହାୟିକା ସଂଘ ଜିନ୍ଦାବାଦ। ଏଭଳି ନାରା ଦେଇ ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ପାଚିକା ସହାୟିକାମାନେ। ବର୍ଷାରେ ଭିଜି ଭିଜି ମହିଳାମାନେ ବିଧାନସଭା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବିଧାନସଭା ସମ୍ମୁଖ ଧାରଣାସ୍ଥଳରେ ପାଚିକା ମହାସଂଘର ନେତୃତ୍ୱରେ ଓଡ଼ିଶାର 10ଟି ଜିଲ୍ଲାରୁ ପାଚିକାମାନେ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତାଙ୍କର ବିଭିନ୍ନ ସମସ୍ୟା ଓ ଦାବିଗୁଡ଼ିକ ସରକାର ମାନି ନେବାକୁ ସେମାନେ ସରକାରଙ୍କୁ ଅନୁରୋଧ କରିଛନ୍ତି।
କିନ୍ତୁ ଆମ ଦାବି କେମିତି ପୂରଣ ହଉ, ଆମକୁ 26,000 ଦିଆଯାଉ, ଆମର 12 ମାସର ଦରମା ଦିଆଯାଉ। ଆମ 2 ମାସରେ ସାର୍ମାନେ ପାଉଛନ୍ତି, ଆମେ କାହିଁ ପାଇବୁନି? ଆମର କ'ଣ ହେବ? ଆମକୁ କହୁଛନ୍ତି ମରି, ଆମକୁ ଗୋଟେ କହିଛନ୍ତି ଲକ୍ଷେ ଟଙ୍କା, ଆମେ ଯଦି ପୋଡ଼ି ହେଲେ ଆମକୁ ଲକ୍ଷେ, ଆମ ଲକ୍ଷେ ଟଙ୍କା କିଏ ଖାଇବ? ଆମେ ତ ମରିଯିବୁ, ଆମ ଛୁଆ ପିଲା କି ଆମ ସ୍ୱାମୀ ଖାଇଲେ ଆମ ଲାଭ କ'ଣ ଅଛି? ଆମେ ବଞ୍ଚିଥିବା ହିସାବରୁ ଆମେ ଯଦି 60 ବର୍ଷ ହେଇଯିବ, ଆମକୁ ରିଟାୟାରମେଣ୍ଟ କହୁଛନ୍ତି। ରିଟାୟାରମେଣ୍ଟ ବେଳକୁ ଆମକୁ 5 ଲକ୍ଷ ଦିଅନ୍ତୁ କି ଆମକୁ ପେନସନ୍ କରନ୍ତୁ, ଆମେ ଖୁସି ହେବୁ। ଯେଉଁଠି 50,000 40,000 ସରକାର ଚାକିରି ପାଇଛନ୍ତି, ଆମେ 2,000 ତାପରେ କ'ଣ? ଆମେ କ'ଣ ଚାକର ନା? ଆମେ ତ କିଛି, ହଁ ଦେଲେ ଖୁସି, କିନ୍ତୁ ସେ ମନରେ ଖୁସି ହେଲାନି। ଦେଇଥାନ୍ତେ କିଛି ନହେଲେ 15,000 20,000 କରିଥିଲେ ବି ଆମେ ବହୁତ ଖୁସି ହେଇଥାନ୍ତୁ।
ଓଡ଼ିଶା ଏମଡିଏମ୍ ପାଚିକା ସହାୟିକା ସଂଘ ପକ୍ଷରୁ କୁହାଯାଇଛି ଯେ ଦୀର୍ଘ 20 ବର୍ଷ ହେବ କାର୍ଯ୍ୟ କରୁଛୁ, ତା ବାବଦରେ ଆମକୁ ମିଳୁଥିବା ପାରିଶ୍ରମିକ ସମୁଦ୍ରକୁ ଶଙ୍ଖେ। ସରକାର ମାସିକ 2000 ଟଙ୍କା ଦେଉଛନ୍ତି, ତାହା ଆମ ପରିବାର ଚଳାଇବା ପାଇଁ ନିଅଣ୍ଟ। 2000 ଟଙ୍କାରେ ଖାଇବୁ କ'ଣ? ପିଲାଙ୍କୁ ପାଠ ପଢ଼ାଇବୁ କେମିତି? ଦେହ ଖରାପ ହେଲେ ଚିକିତ୍ସା ହେବୁ କେମିତି ବୋଲି ପ୍ରଶ୍ନ କରିଛନ୍ତି ପାଚିକା ମହିଳାମାନେ। ଏତିକି ଟଙ୍କା ପାରିଶ୍ରମିକ ଆମ ପରିବାରର ଭୋକ ମେଣ୍ଟାଇବାରେ ସହାୟକ ହେଉନାହିଁ। ପୂର୍ବରୁ ଓଡ଼ିଶାରେ ଶାସନ କରୁଥିବା ବିଜେଡି ସରକାରଙ୍କୁ ଏ ବାବଦରେ ଜଣାଇଥିଲୁ, ହେଲେ ସେ ଶୁଣିନଥିଲେ। ଆମର ଆଶା ଓ ବିଶ୍ୱାସ ଅଛି ନୂଆ ସରକାର ଆମର ସବୁ ଦାବିକୁ ମାନି ଆମକୁ ସାହାଯ୍ୟ କରିବେ।
ସେ 2 ମାସରେ ମଧ୍ୟ ପ୍ରତ୍ୟେକ ପାଚିକା ସ୍କୁଲରେ ଯାଇକି ଆଟେଣ୍ଡ କରିଛନ୍ତି, କାହିଁକି ନା ସ୍କୁଲରେ ବଗିଚା ଅଛି, ସ୍କୁଲ ସଫା ହବ, କାହିଁକି ନଗଲେ କାଳେ ଆମକୁ ବାହାର କରିଦେବେ, ମାନେ ସେଇ ଭୟରେ ହିଁ ଆମେ ସବୁଦିନ ସ୍କୁଲରେ ଆଟେଣ୍ଡ କରିଛୁ। କିନ୍ତୁ ସେ ଆଟେଣ୍ଡ 2 ମାସ କରିଛୁ, ସେ 2 ମାସରେ ଆମକୁ ଦରମା କିଛି ମିଳୁନି। ଏବେ ଯାହା ଆମକୁ ଦରମା ମିଳୁଛି 2 ମାସର ଯେଉଁ 2000 ଟଙ୍କା, ଆମେ ତ ସକାଳୁ 10ଟାକୁ ଯାଉଛୁ, ଏ 9ଟାରେ ଯାଉଛୁ, ଫେରେ ଆସୁଛୁ 4ଟାରେ। ସ୍କୁଲ ଖୋଲିବୁ, ସ୍କୁଲ ଝାଡ଼ୁ କରିବୁ, ବଗିଚାରେ ପାଣି ପକାଇବୁ, ପାଣି ଧରିବୁ, ତାପରେ ଖାଦ୍ୟ ରଖିବୁ, ସବୁ କାମ କରିବୁ, ଫେରିବୁ 4ଟା ବେଳକୁ। ହେଲେ 2000 ଟଙ୍କା ଆମର କ'ଣ କାମରେ ଲାଗୁଛି? ଆଳୁ କିଲୋ କିଣିଲେ 40 ଟଙ୍କା, ଚାଉଳ ରେଟ୍, ସବୁ ଜିନିଷ ରେଟ୍, ଆମେ କେମିତି ଚଳିବୁ? 2000 ଟଙ୍କା ସର୍ବନିମ୍ନ ମଜୁରୀ ଆମକୁ ଦିଆଯାଉ, ଆମେ ଏଇ ଆଶା କରି ଆସିଛୁ। ଆଉ ଯେଉଁ ଲକ୍ଷେ ଟଙ୍କା ଯେଉଁ ସରକାର ଦେବି ବୋଲି କହିଛନ୍ତି ଯେ ଆମେ ମଲା ପରେ ଦେବେ, ସେଇ ମଲା ପରେ ଯେଉଁ ଲକ୍ଷେ ଟଙ୍କା ଦେବେ ସେଟା କ'ଣ ହବ? ଆମର କ'ଣ ମଶାଣିରେ ପକିବେ ସେ ଲକ୍ଷେ ଟଙ୍କା? ନା ଆମର ଆମେ ବଞ୍ଚି ଥାଉ ଥାଉ ଦେଲେ ତ ଆମର କିଛି କାମରେ ଲାଗିବ।
ଏଇଟା କୋଉ ସରକାର ଆପଣଙ୍କୁ ଦେବେ କହିଥିଲେ?
ନବୀନ ପଟ୍ଟନାୟକ କହିଥିଲେ, ସେଥିପାଇଁ ଆମେ ନବୀନ ପଟ୍ଟନାୟକକୁ ହଟେଇଛୁ।
ନୂଆ ସରକାର ମୋହନ ସରକାରଙ୍କୁ ଆପଣ କ'ଣ ଦାବି ଦେବେ?
ସେ ତ ଦେବି ବୋଲି କହୁଛନ୍ତି, ସେଇ ଆଶାରେ ହିଁ ଆମେ ଆଜି ଆସିଛୁ ଏଇଠିକୁ।
ଆମର ଦାବି ତ ଏ ଦାବି ଆଜିର ଦାବି ନୁହଁ, ଏଇଟା ବହୁତ ଦିନର ଦାବି। କିନ୍ତୁ ଆମର ଯେଉଁ ସରକାର ଥିଲା 24 ବର୍ଷର, ଆମେ ଯେଉଁ ଦାବି ଦେଇ ଆସିଥିଲୁ, ସେ ଆମର କିଞ୍ଚିତ ମାତ୍ରାରେ ସେ ଦାବି ପୂର୍ଣ୍ଣ ହେଇନି, ସମ୍ପୂର୍ଣ୍ଣ ହେଇନି। କିନ୍ତୁ ବର୍ତ୍ତମାନ ଓଡ଼ିଶାରେ ନୂଆ ସରକାର ଆସିଲା, ନୂଆ ସରକାର ଏବେ ବର୍ତ୍ତମାନକୁ ଆଜି ହେଉଛି ନୂଆ ବଜେଟ୍, ଯେହେତୁ ପ୍ରଥମ ବଜେଟ୍ ନୂଆ ବଜେଟ୍, ତେଣୁ ଆଜି ଆମେ ପାଚିକା ସଂଘର ରାଜ୍ୟ ପରିଷଦ ସଭ୍ୟ ଅର୍ଥାତ 10ଟା ଜିଲ୍ଲାରୁ ଆମେ କେବଳ ଜିଲ୍ଲା ସଭାପତି ସମ୍ପାଦକଙ୍କୁ ଡାକି ଆମେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି ଦାବିପତ୍ର ଦେବା ପାଇଁ ଆମେ ଆସିଛୁ। ଆଗାମୀ ଦିନରେ ଯେହେତୁ ଆମର ଯଦି ଦାବି ନ ଶୁଣିବେ, ତାହେଲେ ଆମେ ମିନିମମ୍ ଆମର ପାଚିକା ଅଛନ୍ତି ସମଗ୍ର ଓଡ଼ିଶାରେ 1,10,000। ଆମେ ନିଶ୍ଚିତ ଆଗାମୀ ଦିନେ ଆମେ ସରକାରଙ୍କୁ ମଧ୍ୟ ଦେଖାବୁ। ଆମ ଦାବି ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମର ଏହି ଆନ୍ଦୋଳନ ଚାଲିବ। ଏବେ କେବଳ ଆମେ ଦାବିପତ୍ର ଦେବା ପାଇଁ ଯାଇଛୁ, ସେ ଦାବିପତ୍ର ଉପରେ ଆମେ ସରକାରଙ୍କୁ ଆମର ଇଏ ଅନୁରୋଧ କରି ଆମେ ଦାବିପତ୍ର ଦେଉଛୁ ଯେ ପାଚିକାମାନଙ୍କର ଦୁଃଖ ବୁଝ, ନହେଲେ ଆଗାମୀ ଦିନେ ଭୟାବହ ଆନ୍ଦୋଳନକୁ ସବୁ ପାଚିକା ଆସିବ।
ଏମଡିଏମ୍ ପାଚିକା ସହାୟିକା ସଂଘର ସମସ୍ତ ଦାବିଗୁଡ଼ିକୁ ବିଚାରକୁ ନେଇ ଯଥାଶୀଘ୍ର ସମାଧାନ କରି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି। ଭୁବନେଶ୍ୱରରୁ କପିଳାସ ବେହେରା, ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।